Hello everyone, welcome back to my channel. ଆଉ ଏଇଠି ହେଇଛି ଏବେ ଟାଇମ୍ ସକାଳ 6ଟା 15। ଆଉ ମୁଁ ଏଠି କେତେ କମ୍ କ୍ୱାଣ୍ଟିଟିର ଅଟା ଚକଟିଛି ଦେଖନ୍ତୁ। ଏଇଟା ମୁଁ ମୋ ଝିଅ ପାଇଁ ପରଟା ବନାଇବା ପାଇଁ ଚକଟିଛି। ଆକ୍ଚୁଆଲି ତାକୁ ପରଟା ବହୁତ ବଢ଼ିଆ ଲାଗେ। କେଉଁ ବି ଭେରାଇଟିର ପରଟା ତାର ବହୁତ ପସନ୍ଦ। ଆଳୁ ପରଟା ହେଲା କି ପନିର ପରଟା ହେଲା, କେଉଁ ବି ପରଟା ତାକୁ ବହୁତ ହି ପସନ୍ଦ। ଆଉ ତା ପରଟା ସହିତ ତାକୁ ଦହି କିମ୍ବା ଆଚାର ବି ବହୁତ ବଢ଼ିଆ ଲାଗେ। ତ ସେ ନା ନିଜେ ତା ଆଡ଼ୁ ମୋତେ କହିଛି କି ମାମା, ମୋତେ ଟିଫିନ୍ ବକ୍ସରେ ପରଟା ଦେବ। ତ ସେ ଯେତେବେଳେ କହିଛି, ତ କିଛି ବି ହେଇଯାଉ, ମୁଁ ତାକୁ ପରଟା ବନେଇକି ହିଁ ଦେବି। ତ ସେଥିପାଇଁ ଟିକେ ଛୁଆମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଜିନିଷ ଭଲ ଲାଗେ। ତ ସେଥିପାଇଁ ନା ଛୋଟ ଛୋଟ ପରଟା ବନେଇଛି ଆଉ ତାକୁ କହିଲି କି ତୋ ପାଇଁ ମୁଁ ମିନି ପରଟା ଆଜି ବନେଇଦେବି ବୋଲି। ଆଉ ଏଇଠି ମୁଁ ସାଇଡ଼୍ରେ ଚା ବନାଉଛି। ଆଉ ଏଇଠି ମୁଁ ଡାଲି ଫୁଟେଇଦେଲି, ଖାଲି ହରଡ଼ ଡାଲି ଆଉ ସେଥିରେ ଅମୃତଭଣ୍ଡା ପକେଇକି ମୁଁ ଡାଲମା ବନେଇଥିଲି। ଆଉ ସକାଳେ ଆଜି ସେ ଭାତ ଖାଇକି ଯିବ। ଭାତ ଆଉ ଡାଲମା ମୁଁ ତାକୁ ଦେଇଦେଲି। ଆଉ ଏଇଠି ତାର ଟିଫିନ୍ ବକ୍ସରେ ମୁଁ ପରଟା ଆଉ ତା ସହିତ ଟିକେ ଅଙ୍ଗୁର ବି ଦେଇଦେଇଛି, ଯେଉଁଟାକି ତାକୁ ବହୁତ ଭଲ ଲାଗେ ଖାଇବା ପାଇଁ। ବଟ୍ ଦେଖାଯାଉ ସେ ଖାଉଛି କି ନାହିଁ।
ସରି, ପେଟରେ ଲାଗି ଯାଉଛି।
ମାସ୍କ ଟିକେ ତଳୁ କରିଦେ। ଯା, ମୁଣ୍ଡ ବାଜିବ ଦେଖିକି। ହଁ, ଦିଆହେଇଛି।
ସବୁ ଦିଆହେଇଛି, ପେନସିଲ ବକ୍ସ।
ପେନସିଲ ବକ୍ସ।
ସବୁ ଦିଆହେଇଛି। ଦିଟା ଟିଫିନ ବକ୍ସ ଦିଆହେଇଛି, ଗୋଟେ।
ବାଏ। ମାସ୍କ ଟିକେ ତଳୁ କରିଦେ, ଆଖିରେ ବାଜିଯିବ। ତ ଝିଅକୁ ଛାଡ଼ିକି ଆସିଲା ପରେ ଏଇଠି ଆମ କିଚେନ୍ର ଯେଉଁ ଗ୍ଲାସ୍ଟା, କିଚେନ୍ ୱିଣ୍ଡୋର ଗ୍ଲାସ୍ଟା ଟିକେ କ୍ରାକ୍ ହେଇଯାଇଥିଲା। ତ ସେଇଟାକୁ ରିପେୟାର କରିବା ପାଇଁ ଆସିଥିଲେ। ରିପେୟାର କରିକି ଗଲା ପରେ ଯାଇକି ମୁଁ ଏଇଠି ଲଞ୍ଚ ବନେଇ ପାରିବି। ଆକ୍ଚୁଆଲି ସେମାନେ ରିପେୟାର କରିକି ଗଲାବେଳକୁ ଟାଇମ୍ ହେଇଯାଇଥିଲା 11ଟା 45। ଆଉ 12:40 ମାନେ 1 ଓ କ୍ଲକ୍ ଭିତରେ ମୋତେ ଲଞ୍ଚ ବନେଇବାର ଥିଲା। ତ ଭାବିଲି କି କିଛି ୱାନ୍ ପଟ୍ ଟାଇପ୍ର ଆଜି ବନେଇଦେବି। ଆଉ ଏଇଠି ମୁଁ ଆଜି ବନେଇବି ଭେଜ୍ ପୁଲାଉ। ତ ଯାହା ଯାହା ପରିବା ମୋ ପାଖରେ ଥିଲା ସେସବୁ ନେଇଯାଇଛି, ଗରମ ମସଲା ନେଇଯାଇଛି। ଆଉ ତା ସହିତ ମୁଁ ଏଠି ନର୍ମାଲ୍ ଯେଉଁ ଚାଉଳରେ ରୋଷେଇ କରେ, ସେଇ ଚାଉଳକୁ ଧୋଇକି ତାକୁ ଗୋଟେ ଷ୍ଟ୍ରେନର୍ ଉପରେ ରଖିଦେଇଛି, ତାର ଏକ୍ସଟ୍ରା ପାଣି ବାହାରି ଯିବା ପାଇଁ। ଆଉ ଏଇଠି କୁକର୍ ଗରମ ହେଲା ପରେ ସେଥିରେ ଟିକେ ଘିଅ ଆଡ଼୍ କରିଦେଲି, ଜିରା ଆଉ ଯେତିକି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ସେ ଯେଉଁ ଷ୍ଟାର ଫୁଲ ଆସେ ସେସବୁକୁ ଆଡ଼୍ କରିଦେଲି। ଆଉ ସାଙ୍ଗେ ସାଙ୍ଗେ ସେଥିରେ ମୁଁ ପରିବାପତ୍ର ସବୁ ଏକା ସାଙ୍ଗରେ ପକାଇଦେଲି। ଆଗ ପଛ କରି କିଛି ପକାଇଲିନି, ସବୁ ତକ ଏକା ସାଙ୍ଗରେ ପକାଇଦେଲି, କାହିଁକିନା ଏବେ ଲେଟ୍ ହେଇଯାଉଛି ଆଉ ମୋ ଝିଅ ଆସିବା ପୂର୍ବରୁ ଏକଦମ ଲଞ୍ଚ ରେଡ଼ି ରହିବାର ଅଛି, କାହିଁକିନା ସେ ଆସିଲା ପରେ ମୋତେ ପୁଣି ତା ପଛରେ ଲାଗିବାର ଅଛି। ମୁଁ ସେତେବେଳେ ଅଲଗା ଆଉ କିଛି କାମ କରିପାରିବିନି। 2ରୁ 3 ମିନିଟ୍ ହିଁ ମୁଁ ଏଇଟାକୁ ଖାଲି କୁକ୍ କଲି, ମାନେ ଏମିତି ଭାଜିଦେଲି। ତାପରେ ହିଁ ସେଥିରେ ଯେଉଁ ଚାଉଳ ରଖିଥିଲି ସେଇଟାକୁ ଆଡ଼୍ କରିଦେଉଛି। ମୁଁ ଏଠି ବାସମତୀ ରାଇସ୍ କି ଲଙ୍ଗ ଗ୍ରେନ୍ ରାଇସ୍ ନେଇନି। ନର୍ମାଲ୍ ଯେଉଁ ରାଇସ୍ରେ, ଚାଉଳରେ ମୁଁ ସବୁଦିନ ଭାତ ବନାଉଛି, ସେଇଟା ହିଁ ନେଇଛି ମୁଁ ଏଇଠି। ଯେତେବେଳେ ମୋ ପାଖରେ ଟାଇମ୍ ବହୁତ ହି କମ୍ ଥାଏ, କେବେ କେବେ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, ସେବେ ହିଁ ମୁଁ ଏଇଭଳିଆ ବନେଇଦିଏ ଏମିତି କୁକର୍ରେ। ହାଫ୍ ଆନ୍ ଆୱାର୍ ଭିତରେ ଏଇଟା ହେଇଯାଏ, ପରିବା କଟା ସମୟକୁ ଇନକ୍ଲୁଡ଼ କରିକି ମୁଁ କହୁଛି। ଅଧଘଣ୍ଟେ ଭିତରେ ଲଞ୍ଚ କିମ୍ବା ଡିନର୍ ଏକଦମ ରେଡ଼ି ହେଇଯିବ। ତ ଏଥିରେ ମୁଁ ପକେଇଲି ବିରିୟାନୀ ମସଲା ଆଉ ସେଥିରେ ଯେତିକି ଚାଉଳ ନେଇଥିଲି ତାର ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କଲି ଆଉ ଲୁଣ ପକେଇଲି। ଆଉ ଲାଷ୍ଟରେ ଯେଉଁ ଆମର ଥାଏ ନଟମେଗ୍, ଜାବିତ୍ରୀ କହନ୍ତି ଯେଉଁଟାକୁ, ସେଇଟାକୁ ଟିକେ ଗ୍ରେଟ୍ କରିକି ଆଡ଼୍ କରିଦେଉଛି। ତ ଆଡ଼୍ କଲା ପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବି। ଲୁଣ ଠିକ୍ ଅଛି କି ନାହିଁ ଗୋଟେ ଥର ଟେଷ୍ଟ କରିଦେଲି। ତାପରେ ମୁଁ ଏଇଟାକୁ ତାର କଭର୍ ବନ୍ଦ କରି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିବି। ଆଉ ତା ସହିତ ଖାଇବା ପାଇଁ ମୁଁ ଦହିର ରାଇତା ବନାଉଛି। ଯେଉଁ ମୋଟା ଦହିଟା ଥିଲା ସେଇଟାକୁ ମୁଁ ଭଲକି ଫାଷ୍ଟ ଫେଣ୍ଟି ଦେଲି, ପାଣି କିଛି ବି ମିଶାଇନି ଏଥିରେ। ଆଉ ସେଥିରେ ମୁଁ ପକାଉଛି ବିଟ୍ ସଲ୍ଟ ଟିକେ ଆଉ ତା ସହିତ ଚାଟ୍ ମସଲା।
ଏଥିରେ ଆମ୍ବ ଅଦାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆମ୍ବ ଅଦା ନଥିଲେ ନର୍ମାଲ୍ ଅଦା ବି ଏଥିରେ ପକାଇ ପାରିବେ, କିନ୍ତୁ ଆଜି ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି, ମୁଁ ସେଥିପାଇଁ ଏଥିରେ ପକାଉନି ଆଜି। ଆଉ ଏଇଠି ମୁଁ ପକାଇଲି ଭଜା ଜିରା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରିକି ସେଇଟା ଆଡ଼୍ କଲି। ଆଉ ଲାଷ୍ଟରେ ହିଁ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଷ୍ଟାର୍ଟିଂରୁ ପାଣି ଆଡ଼୍ କରିଦେଲେ ଦହିରେ ଗୋଟେ ଗୋଟେ ଲମ୍ପସ୍ ଟାଇପ୍ର ରହିଯାଏ, ତ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଭଲ କି ଫେଣ୍ଟିକି ଦହିକି ଲାଷ୍ଟରେ ପାଣି ଆଡ଼୍ କରିବେ ସବୁବେଳେ। ଏଇଠି କୁକର୍ରେ 2ଟା ହ୍ୱିସିଲ୍ ଆସିଲା ପରେ ମୁଁ ବନ୍ଦ କରିଦେଇଥିଲି। ତ ଅଟୋମେଟିକ୍ ତା'ର ପ୍ରେସର୍ ରିଲିଜ୍ ହେଲା ପରେ ତାପରେ ମୁଁ କୁକର୍କୁ ଖୋଲିଲି ଆଉ ଭାତ ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ମୁଁ ସେଥିରେ ଟିକେ ଘିଅ ଆଡ଼୍ କରୁଛି। 2 ଚାମଚ ଘିଅ ହେବ ଆଡ଼୍ କରିଛି, କାରଣ ଯେତେବେଳେ ଫାଷ୍ଟ କୁକ୍ କଲାବେଳକୁ ମୁଁ ଅଧ ଚାମଚରୁ ବି କମ୍ ଘିଅ ସେଥିରେ ପକାଇଥିଲି। ତ ଏବେ ହିଁ ସେଥିରେ ଘିଅ ଆଡ଼୍ କରୁଛି। ତ ହେଇଗଲା ଆମର ଲଞ୍ଚ ଏକଦମ ରେଡ଼ି। ତ ଖରାଦିନେ ତ ଏଥିରେ କିଛି ଗରମ ଭାତ ଏସବୁ ଖାଇବା ପାଇଁ ଇଚ୍ଛା ହେଉନି, ବଟ୍ ଏଇ ପୁଲାଉ ସହିତ ନା ଦହିର ଟେଷ୍ଟ ଖରାଦିନେ ନା ବହୁତ ବଢ଼ିଆ ଲାଗୁଛି।
ପୁରା ଭିତରକୁ ପୁରା, ଆଙ୍ଗୁଠି ଭିତରକୁ ପୁରା। ହଁ, ଏବେ ଧରେ, ଧର ସେଟାକୁ। ହଁ, ଏବେ ଛାଡ଼ିଦେ ସେଟାକୁ, ଛାଡ଼ିଦେ, ଟାଣିଦେ ଉପରକୁ। ହଁ, ଦେଖିଲୁ, ଆସିଲେ ନା ଉପରକୁ? ତଳକୁ ଗଲା ପରେ ଫଟକିନା ଟାଣିଦେବୁ ଉପରକୁ। ହୁଁ, ଏବେ ବୁଲା ସେଟାକୁ। ସେଟା ଥାଉ, ସେଟା ଥାଉ, ଆଙ୍ଗୁଠି ଭିତରେ ପଶିଥାଉ। ଏବେ ବୁଲା। ହଉ, ମୁଁ ବୁଲେଇ ଦଉଛି, ଥାଉ। ଧର। ଆରେ ଏଇ ହାତ ଛାଡ଼ିଦେ। ଆରେ ସେଇଟାକୁ ଛାଡ଼େ, ଆଙ୍ଗୁଠି ସିଧା କରେ। ହଁ, ଧରେ। ହଁ, ଏବେ ଛାଡ଼େ ଉପରକୁ, ଉପରକୁ ଏମିତି ଧରିକି ଛାଡ଼େ, ଛାଡ଼ିଦେ, ଖାଲି ଛାଡ଼େ, ଛାଡ଼ିଦେ ସେଟାକୁ, ଟାଣେ ଉପରକୁ। ଏଇ ହାତ ଧରିବନି, ସେଇ ହାତରେ ହିଁ ଟାଣିବୁ। ସେଟା ନେଇକି ଏମିତି ରିଭର୍ସ।
ଲଞ୍ଚ ସରିଲା ପରେ ହଜବେଣ୍ଡଙ୍କର ଫ୍ରେଣ୍ଡ ଆମ ଘରକୁ ବୁଲିବାକୁ ଆସିଥିଲେ ଆଉ ତାଙ୍କର ଗୋଟେ ପୁଅଟେ ବି ଅଛି, ତାଙ୍କ ୱାଇଫ୍ ଯେ ମୋର ଫ୍ରେଣ୍ଡ। ତ ଆମେମାନେ ବହୁତ ସମୟ କଥା ହେଲୁ। ତାପରେ ଏବେ ସେମାନେ ଯାଉଛନ୍ତି। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, 5ଟା 15-20 ହେବ ଏବେ।
Bye.
Bye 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 bye. Okay, we'll meet. ହଁ, she wants to play. Okay, bye. ତମମାନେ ଏଇଠି ବସିବ।
ଉଠୁ, ଉଠୁ ଟିକେ।
ତମେ ଏଇଠି ବସି ପଡ଼। ଏଇଠିକି ପଳେଇଆ। ଖାଉଛୁ? ଆକ୍ଚୁଆଲି ସେମାନେ ଗଲା ପରେ ମୋର ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, କାହିଁକି ନା ଦିନବେଳେ ଟିକେ ରେଷ୍ଟ ନେଇନଥିଲି ବୋଲି। ତ ହଜବେଣ୍ଡ କହିଲେ, ଚାଲ ଟିକେ ବାହାରୁ ବୁଲିକି ଆସିବା, ତ ଭଲ ଲାଗିବ। ସେଥିପାଇଁ ଆମେ ଆସିଥିଲୁ ଆଉ ମୁଁ ଚା ବି ବାହାରେ ହିଁ ପିଇଲୁ। ମେହେଲ ବନେଇଛୁ?
ଏଟା ଫ୍ଲାଗ।
ଫ୍ଲାଗ ସେଟା।
ଏତେ ଉଞ୍ଚ ଫ୍ଲାଗ ବନେଇଲେ ସେଟା ଭାଙ୍ଗିଯିବ। ଭାଙ୍ଗିଲେ ଭଲ ହବନି।
ଆଉ ମୁଁ ତୋତେ କାଲି ମାମା ଲଞ୍ଚ ବକ୍ସରେ କ'ଣ ଦେବି, ତୁ ଖାଇବୁ?
ଆପେଲ।
ଆପେଲ ନାହିଁ।
ତତେ ଆପେଲ ମୁଁ ଜମା ବି ଖାଇନି, ମତେ ଆପେଲ ଦରକାର।
ହଉ, ବାନାନା ଅଛି, ଗ୍ରେପ୍ସ ଅଛି ଘରେ, ଅରେଞ୍ଜ ଅଛି, କୋଉଟା ଖାଇବୁ?
ଅରେଞ୍ଜ, ଗ୍ରେପ୍ସ।
ଅରେଞ୍ଜ ଆଉ ଗ୍ରେପ୍ସ?
ହଁ।
ଆଉ ପରାଠା ଦେବିନି ତତେ, ଆଲୁ ପରାଠା?
ନାହିଁ।
କାହିଁକି ନାହିଁ?
କାରଣ କାଲି ଆଲୁ ପରାଠା ଦେଇଦେବୁ। ଏଟା କିଚେନ୍। ଦେଖିଛୁ, ବାଲକୋନି ସାମ୍ନାରେ ଗୋଟେ କିଚେନ୍ ଥାଏ।
ଆଚ୍ଛା, ବାଲକୋନି ସାମ୍ନାରେ କିଚେନ୍ ଥାଏ ବୋଲି ସେ ଜାଣିଛି। ହଉ, ତାପରେ?
ତାପରେ ଏଟା ବେଡରୁମ୍। ଏଟା ବାଲକୋନି, ଏଟା କିଚେନ୍।
The bedroom.
କିଛି ଅସୁବିଧା ନାହିଁ। ଏବେ ଟୁକଟୁକର ସବୁ କାମ ସରିଲା, ଡିନର ସରିଲା, ଗୋଡ଼ ହାତ ସବୁ ଧୁଆ ସରିଗଲା। ଏବେ ସେ ଯିବ ଯାଇକି ଶୋଇବ ସେ। ଏଇଟା କ'ଣ? ମିନି ମାଉସ୍। ହଉ, ଶୋଇପଡ଼।
କିଏ କଣ ଲଗେଇଛି ୟାର ଦେହରେ? ଗୋଟେ ସ୍କର୍ଟ, ଗୋଟେ ବୁଟ।
ହଉ ଯା।
ଆଉ ଗୋଟେ କ୍ଲିପ୍।
ହଉ ଯା, ଶୋଇପଡ଼। ସକାଳୁ ଉଠିକି ମାନେ ଏପର୍ଯ୍ୟନ୍ତ ଦିନରେ ବି ଟିକେ ଶୋଇ ହେଉନି, ବହୁତ ହି ଟାୟାର୍ଡ଼ ଲାଗୁଛି। ତ ରାତିରେ ମୁଁ ଆପଣଙ୍କୁ ଦେଖାଉଛି ରୁମ୍ର କଣ୍ଡିସନ୍ ଦେଖନ୍ତୁ। ଏସବୁକୁ ନ ରଖିକି ଶୋଇ ହେବ କି? କେବେ ବି ନାହିଁ। ମୋତେ ବିଲକୁଲ ନିଦ ଆସିବନି। ମୁଁ କେଉଁଠୁ ସଜାଡ଼ିବା ଷ୍ଟାର୍ଟ କରିବି, ମୁଁ ଭାବି ବି ପାରୁନି। ଆଉ ମୋତେ ଯେ ଏତେ ଜୋର ନିଦ ଆସୁଛି ଏବେ, ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି, କିନ୍ତୁ ଏଇଟା ଦେଖିଲା ପରେ ତ ମୋ ନିଦ କୁଆଡ଼େ ପଳେଇଲା।